ଜଗନ୍ନାଥ। ମୁଁ ମାମୁନି। ମୁଁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓର ସହିତ ଫେରି ଆସିଛି। ଆଜି ମୁଁ କିଛିଟା କମ୍ ପ୍ରଡ଼କ୍ଟ ୟୁଜ୍ କରିକି ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଲୁକ୍ ତିଆରି କରିଛି, ଯେଉଁଟାକି ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ସିମ୍ପଲ୍ କମ୍ ପ୍ରଡ଼କ୍ଟ ୟୁଜ୍ କରିକି କିଛିଟା ମେକଅପ୍ ଆପଣ କରିବେ। ସୋ ମୁଁ ସେ ଭିଡ଼ିଓଟା ଆଣିଛି, ଆପଣଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଯେଉଁମାନେ ନୂଆ ଶିଖୁଛନ୍ତି ମେକଅପ୍, ଯେଉଁମାନଙ୍କୁ ବେଶୀ ପ୍ରଡ଼କ୍ଟ ୟୁଜ୍ କରିବାକୁ ଭଲ ଲାଗେନି, ତ ସେମାନେ କ'ଣ ଅଳ୍ପ ପ୍ରଡ଼କ୍ଟ ୟୁଜ୍ କରିକି ଲଗେଇକି ମେକଅପ୍ ଗୋଟେ ଲୁକ୍ ତିଆରି କରିକି ବାହାରକୁ ଯାଇପାରିବେ। ତ ତାଙ୍କମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଲାଗିଲା ମୋର ଆଜିର ମେକଅପ୍ ଭିଡ଼ିଓଟା, ଆପଣ କମେଣ୍ଟରେ ଜଣାଇବେ ମୋତେ। So let's get started. ମୋର ବିନା ମେକଅପ୍ ବାଲା ଫେସ୍ ଷ୍ଟାର୍ଟ କରିବା ନା କରିବା? ଷ୍ଟାର୍ଟ କରିବା, ଚାଲ ଷ୍ଟାର୍ଟ ଷ୍ଟାର୍ଟ।
ପ୍ରଥମେ ମୁଁ ପଣ୍ଡ୍ସର ବିବି କ୍ରିମ୍ ୟୁଜ୍ କରିଛି, ଯେଉଁଟାକି 9 ଗ୍ରାମରେ ରହୁଛି। 70 ରୁପିଜ୍ରେ ଆପଣଙ୍କୁ ମିଳିଯିବ ମାର୍କେଟରେ ବି, ଅନଲାଇନ୍ରେ ବି। ଏଇଠି ସାଇଡ଼୍ରେ ବି ତା ଫଟୋ ଦେଇଦେଇଛି ମୁଁ। ଏହାକୁ ପ୍ରଥମେ ଭଲ ଭାବରେ ଲଗାଇଦେବେ ମୁହଁ ସାରା ଆଉ ବେକ ସାରା ବି। ଜମା ବି ଭୁଲିବେନି କି ମୁହଁରେ ଯାହା ଲଗାଉଛନ୍ତି, ବେକରେ ଲଗାଇବାକୁ। ତାପରେ ଗୋଟେ ଛୋଟିଆ ବ୍ଲେଣ୍ଡର ୟୁଜ୍ କରିକି ଆପଣ ଟ୍ୟାପ୍ ଟ୍ୟାପ୍ କରିକି ତାକୁ ଲଗାଇବେ। ଏମିତି ଜମାରୁ ବି ଘଷିବେନି। ଆଉ କାନରେ ବି ଲଗାଇଦେବେ, ବେକରେ ବି ଭଲସେ ବ୍ଲେଣ୍ଡ କରିଦେବେ, ଯାହାକି ଆପଣଙ୍କର ଇଭେନ୍ ସ୍କିନ୍ ଟୋନ୍ ଦେଖାଯିବ। ତାପରେ ମୁଁ ୟୁଜ୍ କରୁଛି ଜନସନ୍ ବେବି ପାଉଡ଼ର, ଯେଉଁଟାକି ଆପଣ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ। ନହେଲେ ଆପଣଙ୍କର ପଣ୍ଡ୍ସ ପାଉଡ଼ର କି ଯାହା ବି ଆପଣଙ୍କୁ ସୁବିଧା ହେବ, ସେ ପାଉଡ଼ର ଆଣିକି ଲଗାଇବେ। ତାପରେ ଗୋଟେ ଲିପଷ୍ଟିକ୍କୁ ନେଇକି ତାକୁ ବ୍ଲସ୍ ଆଉ I shadow ଆଉ ଲିପଷ୍ଟିକ୍ ହିସାବରେ ୟୁଜ୍ କରୁଛି। ମୁଁ କହିଥିଲି ଆପଣଙ୍କୁ କମ୍ ପ୍ରଡ଼କ୍ଟ ୟୁଜ୍ କରିକି ମୁଁ କରିବି, ସେଇ ଯୋଗୁଁ ମୁଁ ଗୋଟେ ଲିପଷ୍ଟିକ୍, ଲିକ୍ୱିଡ଼ ଲିପଷ୍ଟିକ୍ କି ଆପଣଙ୍କର ବୁଲେଟ୍ ବାଲା ଲିପଷ୍ଟିକ୍, ଯାହା ବି ଲିପଷ୍ଟିକ୍ ରହୁଛି, ତାକୁ ଆଖି ଉପରେ ଟିକେ ଲଗାଇଦେବେ ଆଉ ଗାଲ ସାଇଡ଼୍ରେ ଟିକେ। ମୁଁ ଆଇବ୍ରୋ ପେନସିଲ୍ ୟୁଜ୍ କରିଛି, ବ୍ରାଉନ୍ କଲର୍ ଆଇବ୍ରୋ। ତାପରେ ଆଇଲାଇନର୍ ୟୁଜ୍ କରିଛି ଲିକ୍ୱିଡ଼ ବାଲା ଲାକ୍ମିର। ସାଇଡ଼୍ରେ ତା ଫଟୋ ବି ଦେଇଦେଇଛି, ଆପଣ ଦେଖିପାରିବେ। ତାପରେ ମୁଁ ମୋର ଫେଭରେଟ୍ ବିନ୍ଦି ୟୁଜ୍ କଲି। ଆପଣଙ୍କ ଇଚ୍ଛାରେ ଆପଣ ବିନ୍ଦି ୟୁଜ୍ କରିବେ, ଯେଉଁ ବି କଲର୍ ଯାହା ବି। ତ ଗୋଟେ କାନଫୁଲ ଲଗେଇଦେଲି। So my look is ready. ଆଉ ମୁଁ ଏଥିରେ କିଛିଟା ହେୟାର ଷ୍ଟାଇଲ୍ ବି କରେଇଛି। ଆପଣ ଏମିତି ବି ବାନ୍ଧିପାରିବେ, ମଝି ସୂତାଣି କରିକି ଦୁଇପଟେ ଚୁଟି ଛାଡ଼ିକି କୁଆଡ଼େ ବି ଯାଇପାରିବେ କ୍ଲଚର୍ ମାରିକି। ଦେଖନ୍ତୁ। ଆଉ ସାଇଡ଼୍ରୁ ଟିକେ କାଢ଼ିଦେଲେ ବି ଆପଣଙ୍କ ଚୁଟି ବହୁତ ଭଲ ଦେଖାଯିବ। ତାପରେ ଏମିତି ଚୁଟି ଖୋଲିକି ବି ଗୋଟେ ସାଇଡ଼୍ ପଟେ ପକେଇକି ବି ଆପଣ ଯାଇପାରିବେ। ଏମିତି ବି ବାନ୍ଧିକି ଯାଇପାରିବେ। ସୋ ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। କେମିତି ଲାଗିଲା ଆଜିର ଲୁକ୍ଟି କମ୍ ପ୍ରଡ଼କ୍ଟ ୟୁଜ୍ କରିକି, ମୋତେ କମେଣ୍ଟରେ ଜଣାଇବେ।